ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଘରେ ପଶି ହାଣିଲେ ଲୁଟିଲେ। ଆଳି ଭରତପୁରରେ ଡକାୟତଙ୍କ ଆକ୍ରମଣରେ 4 ଗୁରୁତର। ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ 5ରୁ ଅଧିକ ଦୁର୍ବୃତ୍ତ। ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏମାର ମଠରେ ଚାଲୁଛି ବୁଲଡୋଜର। ଦ୍ୱିତୀୟ ଦିନରେ ଉଚ୍ଛେଦ ଜାରି। ଭଙ୍ଗାଯାଉଛି ପଛପଟର ଖମାର ଓ ଭଣ୍ଡାର ଘର। ସେପଟେ ମଠ ଛାଡ଼ି ଅସ୍ଥାୟୀ ଘରେ ରହିବାକୁ ମାନିଗଲେ ମହନ୍ତ। ଆଜି ଶ୍ରୀନଗର ଯିବେ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଗସ୍ତ। ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେନାଧ୍ୟକ୍ଷଙ୍କ ଗସ୍ତ ବେଶ ମହତ୍ୱପୂର୍ଣ୍ଣ। ଚିନ୍ତା ବଢ଼ାଉଛି ଜିନଭା। 20 ଦିନ ପରେ ବି ଜାହାଜରୁ ବାହାରି ପାରୁନି ତେଲ। ଟ୍ୟାଙ୍କର ନ ପହଞ୍ଚିବାରୁ ଫେରି ଆସିଲେ ଏକ୍ସପର୍ଟ ଟିମ୍। ଚିଲିକା ରାଜହଂସରେ ଫସି ରହିଛି ମାଲେସିଆ ଜାହାଜ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ତଥା ଶେଷ ଟେଷ୍ଟ ସିରିଜ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିଲେ ସବୁଠୁ ଅଧିକ ଟେଷ୍ଟ ଜିତିଥିବା ଅଧିନାୟକ ହେବେ ବିରାଟ। ହଲକୁ ଆସିଲା ମୋଷ୍ଟ ଆୱେଟେଡ୍ ମୁଭି ସାହୋ। ବାହୁବଲି ଷ୍ଟାରଙ୍କ ଦମଦାର ଆକ୍ସନ ଦେଖିବେ ଦର୍ଶକ। ବେଶ ଜମିଛି ପ୍ରଭାସ ଓ ଶ୍ରଦ୍ଧା କପୁରଙ୍କ କେମିଷ୍ଟ୍ରି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଘରେ ପଶି ହାଣିଲେ ଲୁଟିଲେ। ଡକାୟତଙ୍କ ଆକ୍ରମଣରେ 4 ଜଣ ଗୁରୁତର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଭରତପୁର ଗାଁରେ ଏହି ଡକାୟତି ହୋଇଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଭରତପୁର ଗାଁର ହାଡ଼ିବନ୍ଧୁ ସାହୁଙ୍କ ଘରେ 5ରୁ ଅଧିକ ଡକାୟତ ଘରର ଗ୍ରିଲ୍ କାଟି ଭିତରେ ପଶିଥିଲେ। ହଠାତ୍ ଘର ଲୋକ ଉଠି ପଡ଼ିବାରୁ ଡକାୟତମାନେ ସେମାନଙ୍କୁ ଆକ୍ରମଣ କରି ବାନ୍ଧି ଦେଇଥିଲେ। ଏହାପରେ ଘରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ସେହିପରି ଗାଁର ଅଲେଖ ସାହୁଙ୍କ ଘରୁ ମଧ୍ୟ ସମାନ ଢଙ୍ଗରେ ଡକାୟତି ହୋଇଛି। ଗୁରୁତରଙ୍କୁ ପ୍ରଥମେ ଆଳି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। କଟକ ଚାନ୍ଦବାଲି ରାସ୍ତା ଭରତପୁରଠାରେ ରାସ୍ତାରୋକ କରାଯାଇଛି।
କେସ୍ କେସ୍ କହିକି ସେଠୁ ମୁଁ ସେ ଘରୁ ଉଠି ଆସିଲି। ଉଠି ଆସି ବୁଢ଼ା ବୁଢ଼ା କହିଛି, ପାହାର, ମୁଁ ତ ପାହାର, ମୁଣ୍ଡ ଫୁଣ୍ଡ ଫଟେଇ ମୋତେ ଫୋପାଡ଼ି ଦେଲେ। ତାପରେ ବୁଢ଼ାକୁ ବାଡ଼େଇ ଫୋପାଡ଼ି ଦେଲେ, ପୁଅକୁ ମୋତେ ବାଡ଼େଇ ଫୋପାଡ଼ି ଦେଲେ। ମୁଁ ରକ୍ତ ମୁଣ୍ଡ ସବୁ ଫାଟି ରକ୍ତ ଲୁନାଣ ହେଇ ଘରେ ସବୁ ରକ୍ତ ଭାସୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆଳି ରିପୋର୍ଟର ନିରଞ୍ଜନ ବେହେରା। ନିରଞ୍ଜନ, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଆଳି ଥାନା ଅନ୍ତର୍ଗତ ଭରତପୁର ଗାଁରେ ଦୁଇ ଜଣଙ୍କ ଘରୁ ଡକାୟତ ହୋଇଛି। ଡକାୟତ ମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଆକ୍ରମଣରେ 4 ଜଣ ଗୁରୁତର ହୋଇଛନ୍ତି। 4 ଜଣ ଗୁରୁତରକୁ କଟକ ସ୍ଥାନାନ୍ତର କରାଯାଇଛି। କଟକ ଚାନ୍ଦବାଲି ରାସ୍ତା ଭରତପୁର ଠାରେ ଉତ୍ତ୍ୟକ୍ତ ଲୋକ ତୁରନ୍ତ ଗିରଫ ଦାବି କରି ଆସାମୀମାନଙ୍କୁ ରାସ୍ତାରୋକ ମଧ୍ୟ କରିଛନ୍ତି। ଘଟଣାସ୍ଥଳରେ ଏସପି ଆସି ପହଞ୍ଚିଛନ୍ତି।
ନିରଞ୍ଜନ, ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରାଯାଉଛି, କିନ୍ତୁ ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଲାଣି, କଣ ସନ୍ଦେହ କରାଯାଉଛି? ବର୍ତ୍ତମାନ କେତେ ଜଣ ଦୁର୍ବୃତ୍ତ ରହିଥିଲେ ବା ସେଭଳି କିଛି ସୁରାକ ମିଳିଛି ପୋଲିସକୁ?
ହଁ, ଦେଖନ୍ତୁ, ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସପି ଆସି ପହଞ୍ଚିଛନ୍ତି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ସେ ଯୋଉ 5 ଜଣ ଥିଲେ ଡକାୟତି, ସେ ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ ଲୋକାଲ ହିଁ, ଏଇ ଅଞ୍ଚଳରେ ହିଁ ଯାହା ଜଣାପଡୁଛି ଏସପିଙ୍କ ସୂଚନା ଅନୁଯାୟୀ। ଏସପି ଘଟଣାସ୍ଥଳରେ ପହଞ୍ଚି, ସାଇଣ୍ଟିଷ୍ଟ ମଧ୍ୟ ଆସି ପହଞ୍ଚୁଛନ୍ତି, ଯାହା ଏସପିଙ୍କ ସୂଚନା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ଆଳି ରିପୋର୍ଟର ରହିଥିଲେ ଏବଂ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ମାଟିରେ ମିଶୁଛି ପୁରୀର ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ଏମାର ମଠ। ଆଜି ଦ୍ୱିତୀୟ ଦିନରେ ମଠ ଭଙ୍ଗା କାର୍ଯ୍ୟ ଚାଲିଛି। ପଛପଟର ଖମାର ଘର ଏବଂ ଭଣ୍ଡାର ଘର ଭଙ୍ଗାଯାଉଛି। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯିବ। ରାତିରେ କଡ଼ା ସୁରକ୍ଷା ମଧ୍ୟରେ ଉଜ୍ଜ୍ୱଳ ଆଲୋକୀକରଣରେ ଏମାର ମଠକୁ ରଖାଯାଇଛି। ଗତକାଲି ଉଚ୍ଛେଦର ପ୍ରଥମ ଦିନରେ ଏମାର ମଠର ସମ୍ମୁଖ ଏବଂ ପଛପଟ ଅଂଶ ଭଙ୍ଗାଯାଇଛି। ପଛ ପାର୍ଶ୍ୱରେ ଏକ ଗୁପ୍ତ ଭୂତଳ ଘରର ସନ୍ଧାନ ମଧ୍ୟ ମିଳିଛି। ତେବେ କୌଣସି ସୁଡ଼ଙ୍ଗ ନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଶହ ଶହ ବର୍ଷର ଏହି ମଠକୁ ଅତୀତରେ ବିପୁଳ ଖାଦ୍ୟଶସ୍ୟ ଆସୁଥିବାରୁ ମଠରେ ଖମାର ରହିଥିବା ପୁରୁଖା ଲୋକେ କହିଛନ୍ତି। ଉଚ୍ଛେଦ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୁଣା ମଠ ହୋଇଥିବାରୁ ସାପ ଥିବା ଆଶଙ୍କାରେ ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମହନ୍ତ ଏବଂ ଅନ୍ତେବାସୀଙ୍କୁ ଥଇଥାନ କରିବା ସହିତ ମଠର ପୂଜାସ୍ଥଳୀକୁ ସୁରକ୍ଷା ଦିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ମାନିଗଲେ ମହନ୍ତ, ଧ୍ୟାନରୁ ଉଠିବେ ଏମାର ମଠ ମହନ୍ତ। ମଠ ନିକଟସ୍ଥ ଏକ ଘରେ ମହନ୍ତଙ୍କୁ ରଖିବାକୁ ନିଷ୍ପତ୍ତି ହୋଇଛି। ମହନ୍ତ ଏହି ଘରେ ରହି ତାଙ୍କ ପୂଜାନୀତି କରିବେ। ଏ ଅସ୍ଥାୟୀ ଘରେ ରହିବାକୁ ମହନ୍ତ ସମ୍ମତି ପ୍ରକାଶ କରିଛନ୍ତି। ଗତକାଲି ଏମାର ମଠ ଭଙ୍ଗା ଚାଲିଥିବା ବେଳେ ଭିତରେ ମହନ୍ତ ନିଜ କକ୍ଷରେ ଧ୍ୟାନରତ ଥିଲେ। ମଠ ସୁରକ୍ଷିତ ଥିବା ଦର୍ଶାଇ ସେ ବାହାରକୁ ବାହାରି ନଥିଲେ। ତେବେ ଜିଲ୍ଲା ପ୍ରଶାସନର ବୁଝାସୁଝା ପରେ ଅସ୍ଥାୟୀ ଘରେ ପୂଜାର୍ଚ୍ଚନା କରିବା ପାଇଁ ମହନ୍ତ ରାଜି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ମହନ୍ତ ଯିଏକି ଧ୍ୟାନରତ ଥିଲେ ଏବଂ ସେ ଶେଷରେ ମାନି ଯାଇଛନ୍ତି, ଆଉ କିଛି ପ୍ରତିବନ୍ଧକ ରହିଛି କି ଉଚ୍ଛେଦ କାର୍ଯ୍ୟରେ?
ଦେଖନ୍ତୁ, ଆମେ ପୁରାପୁରି ଦେଖେଇବାକୁ ଚାହିଁବା ଚିତ୍ର। ବର୍ତ୍ତମାନ ଏଇ ଯେଉଁ ମୋ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଗୋଟିଏ ଅସ୍ଥାୟୀ ଘର ବା କଣ୍ଟେନର, ଯେଉଁଟାକି ପୁରା ମଠକୁ ଲାଗିକରି ରହିଛି। ଆପଣ ଦେଖୁଥିବେ ଏଇ ଯେଉଁ ଉଚ୍ଛେଦ କରାଯାଉଛି, ଏଇ ଯେଉଁ ଅଂଶଟି ଉଚ୍ଛେଦ କରାଯାଉଛି, ସେ ଉଚ୍ଛେଦ କରାଯିବା ବା ପୂର୍ବପଟ ଅଞ୍ଚଳରେ ମହନ୍ତଙ୍କ ଘର ରହିଛି, ମହନ୍ତ ସେଠି ରହୁଛନ୍ତି। କିନ୍ତୁ ସମସ୍ତ ଯେଉଁ ମହନ୍ତଙ୍କର ଘର ହଉ କିମ୍ବା ଏମାର ମଠ ହଉ, ଯାହା ସବୁ ରହିଛି ସେ ସବୁ ପୁରାପୁରି ଅସୁରକ୍ଷିତ ଅବସ୍ଥାରେ ରହିଛି। ଗତକାଲି ରାତିରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ମନେଇବାକୁ ଉଦ୍ୟମ କରାଯାଇଥିଲା ମହନ୍ତକୁ, ଏବଂ ମହନ୍ତଙ୍କୁ କୁହାଯାଇଥିଲା ଯେ ସେମାନେ ସେ ବାହାରି ଯାଆନ୍ତୁ, କାରଣ ଅନ୍ୟ ଯେଉଁ ଅନ୍ତେବାସୀ ଥିଲେ ସେମାନେ ସବୁ ବାହାରି ସାରିଥିଲେ। ଏବଂ ସେମାନଙ୍କୁ କୁହାଯିବା ପରେ ସେମାନେ ସମସ୍ତେ ବାହାରି ଯାଇଥିଲେ, କେବଳ ମହନ୍ତ ହିଁ ରହିଯାଇଥିଲେ। ଏବଂ ମହନ୍ତଙ୍କୁ ମନେଇବାକୁ ଉଦ୍ୟମ କରାଯାଇଥିଲା ଏବଂ ମହନ୍ତ ଏଇ ଯେଉଁ କଣ୍ଟେନର ଅଛି ସେଇ କଣ୍ଟେନରରେ ସେ ତାଙ୍କୁ ରଖାଯିବା ପାଇଁ କୁହାଯାଇଥିଲା ଏବଂ ସେ ମୋଟାମୋଟି ଭାବେ ରାଜି ହେଇଛନ୍ତି। ଯଦିଓ ସେ ସମ୍ପୂର୍ଣ୍ଣ ଭାବେ କହିନାହାନ୍ତି ଯେ ଏଠି ରହିବା ପାଇଁ, କିନ୍ତୁ ଏଠାରେ ରହିବାକୁ ରାଜି ହେଇଛନ୍ତି ଏଇ କାରଣରୁ, ଯେହେତୁ ମଠ ଭିତରେ ରହିଛି ଯେଉଁ ତାଙ୍କର ଆସ୍ଥାନ ରହିଛି ଏବଂ ଯେଉଁ ପୂଜା ନୀତି କରିବା ପାଇଁ ଯାହା ସବୁ ଦେବତାଙ୍କର ମୂର୍ତ୍ତି ରହିଛି ସେସବୁ କରିବା ପାଇଁ ସେ ଚାହୁଁଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମହନ୍ତ ଚାହୁଁଛନ୍ତି ଯେ ପାଖରେ ରହିବେ, ମଠ ପାଖରେ ରହିବେ, ତାଙ୍କୁ ଅନ୍ୟ କୌଣସି ସ୍ଥାନକୁ ସେ ଯିବା ପାଇଁ ରାଜି ହେଉନାହାନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମହନ୍ତଙ୍କୁ ଏଠାରେ ରଖିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ଆମେ ପୁରାପୁରି ଦେଖେଇବାକୁ ଚାହିଁବୁ ଦୃଶ୍ୟ କ'ଣ ରହିଛି। ଏ ହେଉଛି ଯେଉଁ ହେଉଛି ମହନ୍ତଙ୍କ ଘରର ପ୍ରବେଶ ପଥ ଏବଂ ଏଇ ପ୍ରବେଶ ପଥ ଦେଇ ମହନ୍ତ ଯିବା ଆସିବା କରିଥାନ୍ତି, ରହିଥାନ୍ତି। ଏବଂ ଆପଣ ଦେଖୁଥିବେ ଯେ ଆମେ ଏଇ ଅଂଶକୁ ମଧ୍ୟ ଦେଖେଇବାକୁ ଚାହିଁବୁ ଯେ କିଭଳି ଭାବରେ ଏ ଅଂଶ ରହିଛି ଏବଂ ଏଇଟା ମଧ୍ୟ, ଏଇ ଅଂଶ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଅବସ୍ଥାରେ ରହିଛି। ଏ ଯେଉଁ ଅସୁରକ୍ଷିତ ଅବସ୍ଥାରେ ରହିଛି ମଠଟି ଏବଂ ଯେଉଁ ପ୍ରବେଶ ପଥ ରହିଛି, ମହନ୍ତଙ୍କର ଘର ମଧ୍ୟ ଆ ଭିତରେ ରହିଛି। ଆପଣ ଦେଖୁଥିବେ ଏ ହେଉଛି ମହନ୍ତଙ୍କ ଘରର ଭିତର ଦୃଶ୍ୟ। ତେଣୁ ଏସବୁକୁ ଦୃଷ୍ଟିରେ ଦେଖିବାକୁ ଗଲେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାଙ୍କୁ ମଧ୍ୟ ଉଚ୍ଛେଦ କରିବା ପାଇଁ ବା ତାଙ୍କୁ ଏଠାରୁ ବାହାର କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ଏବଂ ଏଇଟା ଦେଖୁଛନ୍ତି, ଏଇଟା ମହନ୍ତଙ୍କର ଘରର ପ୍ରବେଶ ପଥ। ଏଇ ପ୍ରବେଶ ପଥ ଦେଇ ସେ ଯିବା ଆସିବା କରିଥାନ୍ତି, ଏଇଠାରେ ହିଁ ରହିଥାନ୍ତି। କିନ୍ତୁ ଏହା ମଧ୍ୟ ବେଶ ଅସୁରକ୍ଷିତ ଅବସ୍ଥାରେ ରହିଛି। ତେଣୁ ଏହାକୁ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବେ ବାହାର କରାଯିବ ଏବଂ ତାହାକୁ ଏଠାରୁ ବାହାର ଗଲା ପରେ ସେ ଯାଇ ସେଇ ଯେଉଁ ଅସ୍ଥାୟୀ ଘର ସେଠାରେ ରହିବେ, ସେଥିପାଇଁ ସମସ୍ତ ଉଦ୍ୟମ ପ୍ରଶାସନ ତରଫରୁ ମଧ୍ୟ ଆରମ୍ଭ ହୋଇସାରିଛି। ଏପଟେ ଆମେ ଦେଖିବାକୁ ଚାହିଁବୁ ଯେ ଯେଉଁ ଏମାର ମଠ ରହିଛି, ଏମାର ମଠର ଆଉ ଗୋଟିଏ ଅଂଶ ଯେଉଁପଟେ ରଘୁନନ୍ଦନ ଲାଇବ୍ରେରୀ ଚାଲିଥିଲା ଏବଂ ସେ ଅଂଶକୁ ଆପଣ ଦେଖନ୍ତୁ, ସେଇଠି ଚାରିତାଲା ବିଶିଷ୍ଟ ଯେଉଁ କୋଠା ଘର ଥିଲା, ସେ କୋଠା ଘରଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିବାର ଉଦ୍ୟମ କରାଯାଉଛି। ପ୍ରାଥମିକ ଭାବେ ଯେଉଁ ଚାରିତାଲା କୋଠା ରହିଛି, ଯେଉଁ ସିଡ଼ି ଘର ରହିଥିଲା, ସେଇଟାକୁ ଭାଙ୍ଗିବାର ଉଦ୍ୟମ କରାଯାଇଥିଲା। ଏବେ ତଳ ଯେତେ ଗୁଡ଼ିଏ କୋଠାଘର ରହିଛି, ତଳ ଅଂଶ ଯେଉଁ ରହିଛି କୋଠାଘରର, ତାକୁ ସବୁ ଭାଙ୍ଗିବାର ମଧ୍ୟ ଉଦ୍ୟମ କରାଯାଇଛି। ଏବଂ ଯେହେତୁ ବହୁତ ପୁରାତନ କୋଠାଘର ରହିଛି, ସମସ୍ତ କେୟାରର ସହିତ ଏବଂ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟ ସହିତ ତାକୁ ଭାଙ୍ଗିବାର ଉଦ୍ୟମ କରାଯାଉଛି। ଏବଂ ଯାହା ଆଜି ଜିଲ୍ଲାପାଳ ମଧ୍ୟ ସକାଳୁ ଆସି ଦେଖିକି ଯାଇଛନ୍ତି କିଭଳି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ତାଙ୍କର କହିବା କଥା ହେଲା ଯେ ମଠର ଯେଉଁ ଆସ୍ଥାନ ରହିଛି, ସେ ମଠର ଆସ୍ଥାନକୁ କୌଣସି ପ୍ରକାରରେ ନଷ୍ଟ ହେବାକୁ ଦିଆଯିବ ନାହିଁ। ଯେଉଁ ଦେବାଦେବୀ ପୂଜା ପାଉଛନ୍ତି ତାଙ୍କ ମଧ୍ୟ କୌଣସି ପ୍ରକାରର ଉଚ୍ଛେଦ କରାଯିବ ନାହିଁ। କିନ୍ତୁ ମଠର ଯେଉଁ ଅଂଶ ଗୁଡ଼ିକ
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ସୁରକ୍ଷିତ ଭାବରେ ଚାଲିଛି। ଯେଭଳି ଭାବରେ ଠିକ୍ ଭାବରେ ଉଚ୍ଛେଦ କରାଯାଇପାରିବ ଏବଂ ଭଙ୍ଗା ଯାଇପାରିବ, ସେଭଳି ଭାବରେ ସୁରକ୍ଷିତ ଭାବରେ ଚାଲିଛି ଏବଂ ଅନ୍ୟ କୌଣସି ହୁଏତ ପ୍ରତିବନ୍ଧକ ନାହିଁ ବର୍ତ୍ତମାନ। ଏବଂ ଯେହେତୁ ମହନ୍ତ ମାନି ଯାଇଛନ୍ତି ଏବଂ ଏକ ଅସ୍ଥାୟୀ ଘରେ ରହିବାକୁ ନିଜର ସମ୍ମତି ପ୍ରକାଶ କରିଛନ୍ତି, ତେଣୁ ଆଉ କୌଣସି ହୁଏତ ପ୍ରତିବନ୍ଧକ ସେଭଳି କିଛି ନାହିଁ ଏବଂ ଠିକ୍ ଭାବରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। 20 ଦିନ ପରେ ପାର ହେଲାଣି, ତଥାପି ଚିଲିକା ରାଜହଂସରେ ଫସିଥିବା ମଲେସିଆ ଜାହାଜରୁ ତେଲ ବାହାର କରାଯାଇ ପାରୁନି। ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି, କିନ୍ତୁ ତେଲ ରଖିବା ପାଇଁ ଟ୍ୟାଙ୍କର ନ ପହଞ୍ଚିବାରୁ ରାଜହଂସ ଦ୍ୱୀପରୁ ଗତକାଲି ଫେରି ଆସିଲେ ଏକ୍ସପର୍ଟ ଟିମ୍। ସାମଗ୍ରୀ ନ ପହଞ୍ଚିଲେ ତେଲ ବାହାରି ପାରିବ ନାହିଁ। ତେଲ କାଢ଼ିବା ପାଇଁ ବାଲେଶ୍ୱରରୁ 6ଟି ଟିମ୍ ଏବଂ କୋଲକାତାରୁ 2ଟି ଟିମ୍ ଆସିଛନ୍ତି। ସେପଟେ ପଶ୍ଚିମବଙ୍ଗର ଜାହାଜ ମାଲିକ ଅମିତ ଶାହଙ୍କୁ ନୋଟିସ୍ କରିଛି ଜିଲ୍ଲା ପ୍ରଶାସନ। 7 ଦିନ ଭିତରେ ଜାହାଜ ଏବଂ କଣ୍ଟେନର ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 2 ଦିନ ଭିତରେ ତେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି। ଅଗଷ୍ଟ 7 ତାରିଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଲେସିଆ ଜାହାଜ ଆସି ଚିଲିକା ରାଜହଂସ କୂଳରେ ଅଟକି ରହିଛି। ଜଳପଥରେ ଭାରତ ଉପରେ ଆକ୍ରମଣ ଆଶଙ୍କା। ଗୁଜରାଟ ବନ୍ଦରରେ ପଶିବାକୁ ଉଦ୍ୟମ କରୁଛନ୍ତି ପାକିସ୍ତାନର ତାଲିମପ୍ରାପ୍ତ କମାଣ୍ଡୋ ଆତଙ୍କବାଦୀ। ସ୍ୱତନ୍ତ୍ର ଭାବେ ଟ୍ରେଣ୍ଡ ହୋଇଥିବା ଏ କମାଣ୍ଡୋମାନେ ପାଣି ଭିତରେ ରହି ଆକ୍ରମଣ କରିପାରିବେ। ହରାମି ନାଲା କ୍ରିକ୍ ଅଞ୍ଚଳ ଦେଇ ସେମାନେ କଚ୍ଛ ଅଞ୍ଚଳ ଭିତରେ ପଶିବାକୁ ଉଦ୍ୟମ କରୁଛନ୍ତି। ପାକିସ୍ତାନକୁ କଚ୍ଛର ଜଳସୀମା ଲାଗି ରହିଛି। ଛୋଟ ବୋଟ୍ରେ ଆସି ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି ଆତଙ୍କବାଦୀ। ଏଭଳି ଗୁଇନ୍ଦା ସୂଚନା ପରେ ଗୁଜରାଟର ସବୁ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। କଚ୍ଛର କାଣ୍ଡଲା ଏବଂ ମୁଣ୍ଡ୍ରା ପୋର୍ଟକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସମୁଦ୍ର ତଟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷାକର୍ମୀ। କଚ୍ଛରେ ମେରାଇନ୍ ପୋଲିସ, ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ପେଟ୍ରୋଲିଂ କରାଯାଉଛି। ଭିଜିଲାନ୍ସ ଜାଲରେ ସେବା ସମବାୟ ସମିତି ସମ୍ପାଦକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କେସିଙ୍ଗା ସେବା ସମବାୟ ସମିତି ସମ୍ପାଦକ ରାଜେନ୍ଦ୍ର ଖଣ୍ଡାଇଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଏକା ସାଙ୍ଗରେ 6ଟି ସ୍ଥାନରେ ଚାଲିଛି ରେଡ୍। ତାଙ୍କ ବାସଭବନ, ସେବା ସମବାୟ ସମିତି ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯାଉଛି। ଏହା ସହିତ ରାଜେନ୍ଦ୍ର ଖଣ୍ଡାଇଙ୍କ ସ୍ତ୍ରୀ ସରପଞ୍ଚ ଥିବାରୁ ତାଙ୍କ ତେସିଙ୍ଗା ପଞ୍ଚାୟତ ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଉଛି। ବାଲେଶ୍ୱର ଭିଜିଲାନ୍ସର 3ଟି ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ପୁଣି ମାତିଲେ ଲାଲବାହିନୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ଭଦ୍ରାଦ୍ରି ଜିଲ୍ଲାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ତିପାପୁରମ ନିକଟରେ ଥିବା ଏକ କଲଭର୍ଟକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ମାଓବାଦୀ। ଅଳ୍ପକେ ବର୍ତ୍ତିଲେ ସିଆରପିଏଫ୍ ଯବାନ। ସିଆରପିଏଫ୍ କ୍ୟାମ୍ପରୁ ମାତ୍ର 1 କିଲୋମିଟର ଦୂରରେ ଏଭଳି ହିଂସାକାଣ୍ଡ ଘଟାଇଛନ୍ତି ଯବାନମାନେ। ତିପାପୁରମରୁ ପାମେଡକୁ କୁମ୍ବିଂ ଅପରେସନରେ ଯିବାବେଳେ ଏହି ହିଂସାକାଣ୍ଡ ଘଟିଛି। ସେପଟେ ଆଜି ମାଓବାଦୀମାନେ ଛତିଶଗଡ଼ରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ବିପିୟୁଟି କ୍ୟାମ୍ପ ଅଫିସ ଚାଲୁ କରିବା ପାଇଁ ବିପିୟୁଟି ଛାତ୍ର ସଂଗଠନ ଦାବି କରିଛି। ଭୁବନେଶ୍ୱର ଗଣ୍ଡମୁଣ୍ଡା ବିପିୟୁଟି ଛାତ୍ର ସଂଗଠନ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ଛାତ୍ରଛାତ୍ରୀ କ୍ୟାମ୍ପ ଅଫିସ ତୁରନ୍ତ ଚାଲୁ କରିବା ପାଇଁ ଦାବି କରି କୁଳପତିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତୁରନ୍ତ ଦାବି ପୂରଣ ନ ହେଲେ ସମସ୍ତ ଇଞ୍ଜିନିୟରିଂ କଲେଜରେ ତାଲା ପକାଯିବ ବୋଲି ଚେତାବନୀ ଦେଇଛି ଛାତ୍ର ସଂଘ। ଦୁଇଦିନିଆ କେଉଁଝର ଗସ୍ତରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଜି କେଉଁଝର ଜିଲ୍ଲା ଯୋଜନା କମିଟିର ବୈଠକରେ ଯୋଗଦେବେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କେଉଁଝରର ଉନ୍ନୟନ ପାଇଁ ଆବଶ୍ୟକତା ଏବଂ ଆସୁଥିବା ବାଧାକୁ ଦୂର କରିବାକୁ ସେ ସମୀକ୍ଷା କରିବେ। ଏହାସହିତ ନୂତନ ମେଡିକାଲ କଲେଜ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଗତକାଲି ଗସ୍ତର ପ୍ରଥମ ଦିନରେ ଖଣିଜ ପଦାର୍ଥ ଉତ୍ତୋଳନ ଓ ପରିବହନ ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି। ଏହି ଟିମ୍ରେ ଜିଲ୍ଲାପାଳ, ଖଣି ଉପନିର୍ଦ୍ଦେଶକ, ଖଣି ସଚିବ ରହିବା ସହିତ ଖଣିଜ ପଦାର୍ଥ ଉତ୍ତୋଳନରେ ଦେଖାଦେଇଥିବା କିଛି ସମସ୍ୟାକୁ ନେଇ ଖଣି କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି।
ଆମେ ସାଧାରଣତଃ ଭାବରେ ମାଇନିଂ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଏଠି କ'ଣ ପ୍ରୋବ୍ଲେମ୍ ହେଉଛି ଆମେ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ଆମ ପ୍ରଡକ୍ସନ୍ ଠିକ୍ ଭାବେ ଯେମିତି ରହିବ ଏବଂ ପ୍ରଡକ୍ସନରେ କିଛି ହାମ୍ପର ନ କରିବ, ଆମେ ସେ ବିଷୟରେ ମଧ୍ୟ ଦେଖିବୁ। ଏବଂ ଆମର ଯେତିକି ମାଇନ୍ ବନ୍ଦ ହେଇଯାଉଛି 2020ରେ, ତାକୁ କିଭଳି ଠିକ୍ ଟାଇମ୍ରେ ସେ କାର୍ଯ୍ୟକ୍ରମ ପୁଣି 2020 ଅକ୍ସନ୍ ହେଇକରି ସେ କାର୍ଯ୍ୟକ୍ରମ ହେଇପାରିବ, ତାର କେତେକ ଅଗ୍ରଗତି ହେଲା, ଏକ୍ସପ୍ଲୋରେସନ୍ କେତେ ହେଇଛି, କ'ଣ ହେଇଛି, ସବୁ କଥା ଆମେ ତାକୁ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ, ଆଲୋଚନା କରିବୁ।
ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। ପ୍ରଥମେ ନାରୀ ସୁରକ୍ଷା ପାଇଁ ସି ଟିମ୍ ଆରମ୍ଭ କଲେ, ପରେ ବେକାର ଯୁବକ ଯୁବତୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆରମ୍ଭ କଲେ ଉଡ଼ାନ। ଆଉ ଏବେ ଆରମ୍ଭ କରିଛନ୍ତି ଅକ୍ଷୟ ଦାନପାତ୍ର। ଗରିବ ଏବଂ ଅସହାୟଙ୍କୁ ଦାନ କରିବା ପାଇଁ ଅକ୍ଷୟ ଦାନପତ୍ରର ଶୁଭାରମ୍ଭ କରିଛନ୍ତି ସାରା ଶର୍ମା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗଜପତି ଜିଲ୍ଲାପାଳ। ଏ ଅବସରରେ ସେଠାରେ ଥିବା କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଜଣେ ଅନ୍ତେବାସୀଙ୍କୁ ନିଜେ ଖୁଆଇଥିଲେ ଏସ୍ପି ସାରା ଶର୍ମା।
ଦାନପାତ୍ର ଉଦ୍ଘାଟନ କଲୁ। ଆର ମେନ୍ ଉଦ୍ଦେଶ୍ୟ ହେଲା କି ଏଟା ହସ୍ପିଟାଲ ସାମ୍ନାରେ ପେସେଣ୍ଟମାନଙ୍କ ନିଡ୍ସକୁ କ୍ୟାଟର କରିବ। ତା ଛଡ଼ା ବି ଏଠି ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ବହୁତ ଭଲନରେବୁଲ୍, ଗରିବ ଲୋକ। ସେମାନେ ଯିଏ ଯାହାର ଅଧିକା ଅଛି ସେମାନେ ଆଣିକି ଏ ଦାନପାତ୍ରରେ ଦେବେ। ବିଭିନ୍ନ ଦାନପାତ୍ର ଅଛି, ବହି ପାଇଁ, କ୍ଲୋଥ୍ସ ପାଇଁ, ଅନ୍ୟ ମିସଲେନିୟସ୍ ଡ୍ରାଏ ରାସନ ପାଇଁ ସେମାନେ ଆଣିକି ଦେବେ ଏବଂ ଯାହାର ନେସେସିଟି ଅଛି ସିଏ ଏଠୁ ନେଇକିରି ତାଙ୍କର ନେସେସିଟି ପୂରଣ କରିପାରିବେ। ଏଟାକୁ କୌଣସି ପୁଲିସ ଗାର୍ଡ଼ କରିବନି କି ଏଟାକୁ କେହି ଆମେ ଦେଖାରେଖା କରିବୁନି ଆଉ।
ଯେଉଁମାନଙ୍କ ପାଖରେ କିଛି ଜିନିଷ ସେମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଲୁଗା ହଉ କି ରାସନ ହଉ କି ଅନ୍ୟାନ୍ୟ କୌଣସି ଡେଲି ୟୁଜ୍ ଜିନିଷ ହେଲା, ତାକୁ ସେମାନେ ପର୍ଟିକୁଲାର ବକ୍ସରେ ଛାଡ଼ି ଦେଇ ଗଲେ ଯାହାର ନିଡ଼୍ ଅଛି ସେ ଆସିକି ତାକୁ ନେଇପାରିବେ। ଏଇଟା ହସ୍ପିଟାଲ ସାମ୍ନାରେ କରାହେଇଛି, ଜିଲ୍ଲା ପୁଲିସ ତରଫରୁ ତାକୁ ଅର୍ଗାନାଇଜ୍ କରାହେଇଛି।
ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା ଟ୍ୟାଙ୍କର। ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସରେ ଏକ ଚଳନ୍ତା ଡିଜେଲ ଟ୍ୟାଙ୍କରରେ ନିଆଁ ଲାଗିଥିଲା। ଟ୍ୟାଙ୍କରଟି ପାରାଦୀପରୁ ବ୍ରହ୍ମପୁର ଆସୁଥିବା ବେଳେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଫଳରେ ଏଥିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଭାବରେ ଆହତ ହୋଇଛନ୍ତି। ଟାଙ୍ଗି ପୋଲିସ ଟ୍ୟାଙ୍କରକୁ ଜବତ କରି ତଦନ୍ତ କରୁଛି। ଜଳବନ୍ଦୀ ବିଦ୍ୟାଳୟ ଦଳ ଏବଂ ଶିଉଳି ଭର୍ତ୍ତି ହୋଇ କୃତ୍ରିମ ଗଡ଼ିଆର ଭ୍ରମ ସୃଷ୍ଟି କରୁଛି ସ୍କୁଲରେ ଜମିଥିବା ବର୍ଷା ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ମହାନଗର ନିଗମ ଅଧୀନରେ ଥିବା 58 ନମ୍ବର ୱାର୍ଡର ଭାଣପୁର ବିଦ୍ୟାଳୟରେ। ବହୁଦିନ ଧରି ପାଣି ଜମି ରହିଛି। ଏପରି ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନେ ପାଠ ପଢୁଛନ୍ତି। ଏପରିକି ମଧ୍ୟାହ୍ନ ଭୋଜନ ସହ ପିଇବା ପାଣି ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟ ତରଫରୁ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲେ ମଧ୍ୟ ଏଯାଏଁ କୌଣସି ସମାଧାନ ହୋଇପାରିନାହିଁ। ଖବର ଖେଳରୁ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ତଥା ଶେଷ ଟେଷ୍ଟ। ଜାମାଇକାର କିଙ୍ଗଷ୍ଟନରେ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ଟେଷ୍ଟ ଜିତି ସାରିଥିବା ବେଳେ ଦ୍ୱିତୀୟ ଟେଷ୍ଟ ଜିତି 2-0ରେ ସିରିଜ୍ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଟି20 3-0 ଏବଂ ଦିନିକିଆ ସିରିଜକୁ 2-0ରେ ବିଜୟୀ ହୋଇଛି ଭାରତ। ତେଣୁ ଟେଷ୍ଟ ସିରିଜ୍ ମଧ୍ୟ ହାତେଇବାକୁ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ପ୍ରଥମ ଟେଷ୍ଟରେ ବିଫଳ ହୋଇଥିବା ୱିକେଟ୍ କିପରି ଋଷଭ ପନ୍ତଙ୍କ ଉପରେ ଅଧିକ ଚାପ ରହିବ। ସେହିପରି ମୟଙ୍କ ଅଗ୍ରୱାଲ ମଧ୍ୟ ଭଲ ପ୍ରଦର୍ଶନ କରିନାହାନ୍ତି। ଆଜିଙ୍କ୍ୟ ରାହାଣେ ଏବଂ ହନୁମା ବିହାରୀ ମଧ୍ୟ ପ୍ରଥମ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ମଧ୍ୟକ୍ରମରେ କୌଣସି ପରିବର୍ତ୍ତନ କରାଯାଇ ନପାରେ। ସେପଟେ ୱେଷ୍ଟଇଣ୍ଡିଜ୍ର ଦୁଇ ଯୁବ ଖେଳାଳି ସିମରନ୍ ହେଟମେର ଓ ସାଇ ହୋପ୍ ଆଖିଦୃଶିଆ ପ୍ରଦର୍ଶନ କରିନଥିଲେ। ତେଣୁ ୱେଷ୍ଟଇଣ୍ଡିଜ୍ ଦଳରେ ଅଦଳ ବଦଳର ସୁଯୋଗ ରହିଛି। ସେପଟେ ବିରାଟ କୋହଲିଙ୍କ ପାଖରେ ରହିଛି ଟେଷ୍ଟର ସର୍ବାଧିକ ମ୍ୟାଚ୍ ଜିତିବାର ସୁଯୋଗ। ବର୍ତ୍ତମାନ ସୁଦ୍ଧା ବିରାଟ 27ଟି ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। ସେହିପରି ଅଧିନାୟକ ହିସାବରେ ମହେନ୍ଦ୍ର ସିଂ ଧୋନି ମଧ୍ୟ 27ଟି ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। ଏହି ଟେଷ୍ଟ ଜିତିଲେ ଅଧିନାୟକ ଭାବେ ବିରାଟ କୋହଲିଙ୍କର ହେବ 28ତମ ମ୍ୟାଚ୍। ଆସୁଛି ପାର୍ବଣ ଋତୁ, ଚଳଚଞ୍ଚଳ କଟକ ସହର। ଦେବାଦେବୀଙ୍କ ଆରାଧନା ସହ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ସେଥିପାଇଁ ଏବେଠାରୁ ବିଭିନ୍ନ ମେଲୋଡି ପାର୍ଟି ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ସହରରେ ପ୍ରାୟ 30ଟି ମେଲୋଡି ପାର୍ଟି ଥିବାବେଳେ ଏବେ ଜୋରଦାର ଅଭ୍ୟାସ ଚଳାଇଛନ୍ତି।
ସକାଳୁ ରାତି ଯାଏଁ ଚାଲିଛି ଗୀତ ଅଭ୍ୟାସ।
କଟକର ବିଭିନ୍ନ ମେଲୋଡି ପାର୍ଟି ଗୀତ ଗାଇ ଅଭ୍ୟାସ କରୁଛନ୍ତି, କାରଣ ଆଗକୁ ଆସୁଛି ଗଣେଶ ପୂଜା ଓ ଦଶହରା। ଏବେଠାରୁ ହୋମୱାର୍କରେ ଲାଗି ପଡ଼ିଛନ୍ତି ବିଭିନ୍ନ ମେଲୋଡି ପାର୍ଟିର କଣ୍ଠଶିଳ୍ପୀ। ସହରର ସବୁଠୁ ପୁରୁଣା ହବିବ ମେଲୋଡି ପାର୍ଟି ଦୀର୍ଘ 6 ଦଶନ୍ଧି ଧରି ଶ୍ରୋତାଙ୍କୁ ଗୀତ ଗାଇ ମତୁଆଲା କରି ଆସୁଛନ୍ତି।
ଗୀତ ଯେମିତିକି ଆମର ତାଜ ହେଇଯିବ, ତାଜମହଲ, ପ୍ୟାର କରେଗି କୁଞ୍ଚୁମ, ତାପରେ ସର୍ଜିକାଲ ଷ୍ଟ୍ରାଇକ୍, ତାପରେ ତ ଧଡ଼କନର ଧୁନ, ଏସବୁ ମାର୍କେଟରେ ଚାଲିଛି। ଆଉ ଆପଣ ଦେଖିପାରୁଥିବେ ଆମର ଟିମ୍ ଏଫର୍ଟଟା, ଆମର ଯେଉଁ ଓଡ଼ିଶାର ବେଷ୍ଟ ମ୍ୟୁଜିସିଆନ୍ ସବୁ ଆମ ସାଙ୍ଗରେ ଅଛନ୍ତି ଆଉ ସେମାନେ ତାଙ୍କର 100% ଦେଉଛନ୍ତି।
ଆଜ୍ଞା, ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି, ଅଡ଼ିଏନ୍ସେସ୍ ବି ଜାଣିଛନ୍ତି କି ହବିବ ଅର୍କେଷ୍ଟ୍ରା ମେନଲି ଓଲ୍ଡ ମେଲୋଡ଼ିଜ୍ ପାଇଁ ବହୁତ ଚର୍ଚ୍ଚାରେ ଅଛନ୍ତି। ଆଣ୍ଡ ଆମେ ସବୁ ଟାଇପ୍ସର ଆମେ କରୁଛୁ, ଆମେ old melodies, new melodies, and ଆମର ସମସ୍ତେ ଏଫର୍ଟସ୍ ଦେଉଛନ୍ତି, ମ୍ୟୁଜିସିଆନ୍ସ ହଉ, ସିଙ୍ଗର୍ସ ହଉ, ଡାନ୍ସର୍ସ ହଉ, ସମସ୍ତେ ଏଫର୍ଟସ୍ ଦେଉଛନ୍ତି।
ଖାସ୍ କରି ମେଲୋଡିରେ ଓଡ଼ିଆ ଗୀତର ବହୁତ କ୍ରେଜ୍ ରହିଛି। ଶ୍ରୋତାଙ୍କ ମନ ମୁତାବକ ଷ୍ଟେଜ୍ରେ ଗୀତ ପରିବେଷଣ କରନ୍ତି କଣ୍ଠଶିଳ୍ପୀ। ଚଳିତ ବର୍ଷ ହିନ୍ଦୀ ଏବଂ ଓଡ଼ିଆର କିଛି ବଛା ବଛା ଗୀତ ଗାଇ ବିଭିନ୍ନ ମେଲୋଡି ପାର୍ଟି ପରସ୍ପରକୁ ଟକ୍କର ଦେବାକୁ ତୈୟାର ହେଉଛନ୍ତି।
ମାସେ ହେଲାଣି ପ୍ରାକ୍ଟିସ୍ କରୁଛନ୍ତି, କାରଣ ଆଗକୁ ପାର୍ବଣ ଋତୁ ଆସୁଛି ଆଉ ପାର୍ବଣ ଋତୁରେ ଲୋକମାନଙ୍କର ଭରପୁର ମନୋରଞ୍ଜନ କରିବାକୁ ପ୍ରତିଯୋଗିତା ମେଲୋଡ଼ି ଟିମ୍ମାନଙ୍କ ମଧ୍ୟରେ ପ୍ରବଳ। ଯେଉଁ ଟିମ୍ ପରଫେକ୍ଟଲି ପ୍ରାକ୍ଟିସ୍ କରି ମଞ୍ଚ ଉପରକୁ ଚଢ଼ିବ, ଲୋକମାନଙ୍କୁ ସେତିକି ମନ କିଣିବ, ସେ ଲୋକର ସେ ଟିମ୍ର ଚାହିଦା ସେତିକି ବଢ଼ିବ।
ସବୁ ଆମେ ବହୁତ ଭଲସେ ଗୀତ ଗୁଡ଼ା ଉଠେଇଛୁ, ବହୁତ ଭଲ ଲାଗିବ ବୋଲି ଆଶା ଅଛି, କାହିଁ ବହୁତ ସାରା ମେହନତ କରୁଛୁ। ଆମ ଟୋଟାଲ୍ ଟିମ୍ ହିଁ ଟୋଟାଲ୍ ବହୁତ ସାରା ମେହନତ ଚାଲିଛି, ତ ହୋପଫୁଲି ଭଲ ଲାଗିବ। ଆଉ ଗୀତ ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ଉଠା ହେଇଛି। ଆମେ କରୁଛୁ ସ୍ପେଶାଲି ୟୁଟ୍ୟୁବ୍ ଗୀତ ଗୁଡ଼ା ବି ହଉ କି ମୁଭି ସଙ୍ଗ୍ ହଉ, ତ ସବୁ ମିଶେଇକି ହିଁ ଆମେ କରୁଛୁ। ଏଇଟା ନାଇଁ କି ଖାଲି ଆମେ ଓଡ଼ିଆରେ ପୁରା ଏଇଟା କରୁଛୁ ନା ହିନ୍ଦୀରେ, ଆମେ ସବୁ ଟୋଟାଲ୍ ମିଶେଇକି, ନୂଆ ପୁରୁଣା ସବୁ ମିଶେଇକି କମ୍ବାଇନ୍ କରିକି ଆମର ଗୋଟେ ପୁରା ଟୋଟାଲ୍ ପ୍ୟାକେଜ୍ ତିଆରି କରୁଛୁ।
ଚଳିତ ପାର୍ବଣ ମାସରେ କଟକରେ ଧୁମ୍ ମଚାଇବେ ମେଲୋଡି ପାର୍ଟି। କଟକରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।